ସମ୍ପର୍କ ରକ୍ତର ନୁହଁ, ବିଶ୍ୱାସର ହୋଇଥାଏ। ବିଶ୍ୱାସ ଥିଲେ ପର ବି ନିଜର ହୁଏ, ଆଉ ବିଶ୍ୱାସ ନଥିଲେ ନିଜର ବି ପର ହୋଇଯାଏ। ଜୀବନରେ କିଛି ଲୋକ ଖୁସି ଦେବା ପାଇଁ ଆସନ୍ତି, ହେଲେ କିଛି ସମୟ ପାଇଁ। କେତେ ଅଜବ ହୋଇଥାଏ ଜୀବନର ଜ୍ଞାନ ବି। ଦୂରତା ଶିଖେଇ ଦିଏ ପାଖରେ ରହିବାର ମୂଲ୍ୟ। ବିରହରେ ଜଳିବାର କଷ୍ଟ କେତେ ଯଦି ଜାଣିବାକୁ ଚାହୁଁଛ, ତେବେ ତାକୁ ପଚାର ଯାହା ପାଖରେ ନମ୍ବର ତ ଅଛି, ହେଲେ ସେ କଲ୍ କରିପାରୁନି। ସମୟଠୁ ଅଧିକ ସେହି ସମ୍ପର୍କର ତୁମେ ଇଜ୍ଜତ କର, ଯିଏ ତୁମ ସମୟରେ ତୁମର ସାଥ ଦେଇଥାଏ। କେହି ଯଦି ବିଶ୍ୱାସ ଭାଙ୍ଗେ, ତେବେ ତାକୁ ଧନ୍ୟବାଦ କର, କାରଣ ସିଏ ଆମକୁ ଶିଖେଇ ଦିଏ ଭରସା ଭାବିଚିନ୍ତି କରିବା କଥା। ଜୀବନରେ ଯେଉଁ ଲୋକମାନେ ଆପଣଙ୍କ ଠାରୁ ଦୂରେଇ ଯିବାକୁ ଚାହାନ୍ତି, ପ୍ରଥମେ ଆପଣଙ୍କୁ କୌଣସି ଏକ ମାଧ୍ୟମରେ ଦୋଷୀ କରିଦିଅନ୍ତି ଓ ପରେ ନିଜ ଦୋଷ ଅନ୍ୟ ଉପରେ ଲଦି ଦେଇ ଦୂରେଇ ଯାଆନ୍ତି। ପ୍ରେମକୁ ଦୂରତା କେବେ ମାରିପାରେନା, ପ୍ରେମକୁ ସବୁବେଳେ ସନ୍ଦେହ ହିଁ ମାରିଦିଏ। ସଚ୍ଚା ଭଲ ପାଇବା ତ ସିଏ, ଯାହାକୁ ପାଇବାର ଆଶା ନଥିବ, ହେଲେ ଅପେକ୍ଷା ଥିବ। ଯେଉଁଠି ଲାଗିବ ତୁମ ପାଇଁ ଅନ୍ୟମାନଙ୍କୁ କଷ୍ଟ ହେଉଛି, ସେଠାରୁ ହଟିଯିବା ହିଁ ବହୁତ ଭଲ ହୋଇଥାଏ। ଏଠି ସବୁ କିଛି କିଣି ହେଇଯିବ, ବାସ୍ ଖାଲି ଟଙ୍କା ଦରକାର। ଆଗରୁ ଲୋକ ମଜାକ କରୁଥିଲେ, ଏବେ ଫିଲିଙ୍ଗସ୍ ସହ ଖେଳୁଛନ୍ତି। ସମୟ ନୁହେଁ, ମଣିଷ ହିଁ ବଦଳି ଯାଆନ୍ତି। ଏହି ତିନି ଜଣଙ୍କୁ କଦାପି ଭୁଲନ୍ତୁ ନାହିଁ। 1 ନମ୍ବର, ଯିଏ ଆପଣଙ୍କୁ ଅସୁବିଧାରେ ପକାଇଥିଲା। 2 ନମ୍ବର, ଯିଏ ଆପଣଙ୍କ ଅସୁବିଧା ସମୟରେ ଛାଡ଼ି ପଳାଇଥିଲା। 3 ନମ୍ବର, ଯିଏ ଆପଣଙ୍କ ଅସୁବିଧା ସମୟରେ ସାହାଯ୍ୟ କରିଥିଲା। ଜୀବନରେ ଯଦି ଖୁସିରେ ରହିବାର ଅଛି, ପ୍ରଥମେ ତାକୁ ଭୁଲିବା ଦରକାର ଯିଏ ତୁମକୁ ଭୁଲି ଯାଇଛି। ଜରୁରୀ ନୁହଁ ଭାଙ୍ଗି ପଡ଼ିଥିବା ସବୁ ମଣିଷ କାନ୍ଦୁଥିବାର ଦେଖାଯିବେ। କିଛି ଲୋକ ନିଜର ହସ ପଛରେ ବି ହଜାରେ ଦୁଃଖ ଲୁଚେଇ ରଖିଥାନ୍ତି। ସମ୍ପର୍କ ସେତେବେଳେ ସରିଯାଏନି ଯେତେବେଳେ କେହି ରାଗିଯାଏ। ସମ୍ପର୍କ ତ ସେତେବେଳେ ସରିଯାଏ ଯେବେ ଜଣେ ରାଗିଗଲେ ଅନ୍ୟ ଜଣକୁ ଫରକ ପଡ଼େନି। ଧୋକା ଏକ ଏପରି ଜିନିଷ, କେହି ଖାଇଲା ପରେ କେବେ ବି କାହାକୁ ବି ଆଉ ବିଶ୍ୱାସ କରିବାର ଭୋକ ହୁଏନି। ପ୍ରେମ ପାଣି ପରି ନୁହଁ, ଯେଉଁଥିରେ ଲେଖିଦେଲେ ଲିଭିଯିବ। ପ୍ରେମ ତ ସେହି ପବନ ପରି, ଯାହାକୁ କେବଳ ଅନୁଭବ କରାଯାଇପାରିବ, ଆଉ ତାହା କେବେ ମନରୁ ଲିଭିବ ନାହିଁ। ଅତି ଲେମ୍ବୁ ଚିପୁଡ଼ିଲେ ପିତା। ସେଥିପାଇଁ କାହାକୁ ସେତିକି ହିଁ ଭଲ ପାଅ, ଯେମିତି ସିଏ ତମ ପ୍ରେମକୁ ବୁଝିପାରିବ, ଏତେ ନୁହେଁ କି ସେ ତୁମ ଦୁର୍ବଳତାର ଫାଇଦା ଉଠାଇବ। ପରିସ୍ଥିତି ଆଉ ସମୟ କେତେ ବି ବଦଳିଯାଉ, କିନ୍ତୁ ସେହି ପ୍ରେମ ଶେଷ ପର୍ଯ୍ୟନ୍ତ ରୁହେ, ଯେଉଁ ପ୍ରେମରେ ଭଲ ପାଇବା କେବେ ବଦଳି ନଥାଏ। କିଛି କର କି ନ କର, ତଥାପି ସିଏ ବଢ଼ିଯାଏ। ତାହା ହେଉଛି ବୟସ। ଆମେ ଭାବେ ବଢ଼ୁଛି, କିନ୍ତୁ ସତ ଏହା କି ସେ କମୁଛି। ଯଦି ଆପଣ ଜୀବନରେ କିଛି ହେବା ପାଇଁ ଚାହୁଁଛନ୍ତି, ତେବେ ସମୁଦ୍ର ଭଳି ହୁଅନ୍ତୁ। ଲୋକଙ୍କ ଝାଳ ବାହାରି ଯିବା ଦରକାର ଆପଣଙ୍କ ଔକାତ ମାପୁ ମାପୁ। ଆପଣ କରିଥିବା ସାହାଯ୍ୟ କିଏ ଭୁଲିଗଲା, ସେଇଟା ବଡ଼ କଥା ନୁହଁ। ଆପଣଙ୍କ ସହ ନ ମିଶିଲେ ଲୋକେ 2-4 ଦିନ ପରେ ଆପଣଙ୍କ ନାମ ହିଁ ଭୁଲିଯିବେ। ଯଦି କୌଣସି ସମ୍ପର୍କକୁ ଆପଣ ନିଭାଇ ପାରିବେ ନାହିଁ, ତେବେ ସେ ସମ୍ପର୍କରେ ଆପଣ କେବେ ଶପଥ ନେବେ ନାହିଁ। ଯେତେବେଳେ ସମୟ ଆଉ ନିଜ ଲୋକ ଧୋକା ଦେବା ପାଇଁ ଲାଗନ୍ତି, ସେତେବେଳେ ମଣିଷ ନିଜ ମନ ଆଉ ହୃଦୟ ଭିତରୁ ପଥର ପାଲଟିଯାଏ। ଭଲ ପାଇବାରେ ଦୋଷ କାହାର ବି ହୋଇଥାଉ ନା କାହିଁକି, କିନ୍ତୁ ସବୁବେଳେ ନିର୍ଦ୍ଦୋଷ ଆଖିରୁ ହିଁ ଲୁହଧାର ବୋହି ଯାଇଥାଏ। ଆପଣ ବିଶ୍ୱାସ ନ କଲେ ବି ସତ, ଗୋଟେ ପରିବାରକୁ ବର୍ବାଦ କରିବା ପାଇଁ, ରାସ୍ତା ଉପରେ ଆଣି ଠିଆ କରିବା ପାଇଁ ସେ ପରିବାରର ଗୋଟେ ସଦସ୍ୟ ହିଁ କାଫି ହୋଇଥାଏ। ଅଧିକ କଥାବାର୍ତ୍ତା କରିବା ବେଳେବେଳେ ମଣିଷଙ୍କ ସମ୍ପର୍କକୁ ଖରାପ କରିଦେଇଥାଏ। ସେଥିପାଇଁ କିଛିଟା ଜାଗାରେ ଚୁପ୍ ରହିବା ବହୁତ ଭଲ ହୋଇଥାଏ। ଭଲ ପାଇବା କଥା ଜଣା ନାହିଁ, କିନ୍ତୁ ହଁ, ଘୃଣା ସମସ୍ତେ ହୃଦୟରୁ ହିଁ କରିଥାନ୍ତି।
କ୍ରୋଧରେ ନିଜକୁ ବି ସମ୍ଭାଳିବା କଷ୍ଟ, କିନ୍ତୁ ପ୍ରେମରେ ସମଗ୍ର ଦୁନିଆକୁ ସମ୍ଭାଳି ହେବ। ସ୍ୱାର୍ଥପର ଲୋକମାନେ ଠିକ୍ ଜାଣନ୍ତି କେତେବେଳେ କେଉଁ ମଣିଷକୁ ୟୁଜ୍ କରିବାକୁ ପଡ଼ିବ ଆଉ କେତେବେଳେ ଇଗ୍ନୋର। ଆପଣଙ୍କ ମନକୁ ଏତେ ଦାମୀ କରିଦିଅନ୍ତୁ ଯେପରିକି କେହି ଏହାର ମୂଲ୍ୟ ଦେଇପାରିବ ନାହିଁ, ଆଉ ଆପଣଙ୍କ ହସକୁ ଏତେ ଶସ୍ତା କରିଦିଅନ୍ତୁ ଯେପରିକି ଏହା ସମସ୍ତଙ୍କୁ ମାଗଣାରେ ମିଳିଯିବ। ନିଜର ଲୁହକୁ ସବୁବେଳେ ନିଜେ ପୋଛିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଦୁନିଆ ଆଜି ଏମିତି ପରିବର୍ତ୍ତନ ହୋଇଯାଇଛି ଯେ ଅନ୍ୟମାନେ ଦୁଃଖ କମ୍ ଆଉ ଦୁର୍ବଳତା ଜାଣିବାକୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି। ନିଜକୁ ଏମିତି ଗଢ଼, କେହି ତୁମକୁ ଛାଡ଼ି ଦେଇପାରିବ, କିନ୍ତୁ ଭୁଲି ପାରିବ ନାହିଁ। ଜରୁରୀ ନୁହଁ କି ସବୁ ଶିକ୍ଷା ବହିରୁ ମିଳିବ, କିଛି ଶିକ୍ଷା ସମ୍ପର୍କ ଆଉ ମଣିଷ ବି ଶିଖେଇ ଦେଇଯାଆନ୍ତି। ପ୍ରେମ ସର୍ବଦା ପ୍ରେମ ପାଇଁ କ୍ଷମା କରିବା ପସନ୍ଦ କରିଥାଏ, କିନ୍ତୁ ଅହଙ୍କାର ସର୍ବଦା କ୍ଷମା ଶୁଣିବା ପସନ୍ଦ କରିଥାଏ। ହୃଦୟ କୌଣସି ଶ୍ମଶାନ ନୁହଁ, ତଥାପି ସବୁଦିନ କୌଣସି ନା କୌଣସି ଅନୁଭବ ଏବଂ ଅନୁଭୂତି ଏଥିରେ ଜଳିକି ଭସ୍ମ ହୋଇଯାଏ। ଜୀବନରେ ଯେତେ ଉତ୍ତାପ ବଢ଼ୁ, କେବେ ଆପଣ ସେଥିରେ ଜଳିବାକୁ ଚେଷ୍ଟା କରନ୍ତୁନି। ନିଜକୁ ସମୁଦ୍ର ଭଳି କରିଦିଅନ୍ତୁ। ଯେତେ ତାପମାତ୍ରା ବଢ଼ିଲେ ବି କେବେ ସମୁଦ୍ର ଶୁଖେ ନାହିଁ। ତୁମେ ସେ କଷ୍ଟକୁ ବୁଝିପାରିବ ଯେଉଁ କଷ୍ଟ ଦିନେ ମୁଁ ପାଇଥିଲି। ଯଦି କେବେ ତୁମ କାନ୍ଦିଲା ବେଳେ ନିଜର ପର ସମସ୍ତେ ହସୁଥିବେ, ତୁମ ଲୁହର ସମସ୍ତେ ମଜା ନେଉଥିବେ। ମିଛ ପ୍ରଶଂସା ସ୍ୱାର୍ଥ ଥିଲେ ମିଳିଯିବ, ନହେଲେ ଏଇ ବେଇମାନି ଯୁଗରେ ସତ ସମ୍ମାନ ମିଳିବା ଗୋଟିଏ ମିଛ ସପନ ଭଳି। ଯଦି ପ୍ରେମ ପାଇଁ ଆତ୍ମହତ୍ୟା କରିବାକୁ ପଡ଼େ, ତାହା କେବେ ପ୍ରେମ ହିଁ ନୁହେଁ। ପ୍ରେମ ତାହା ଅଟେ ଯାହା ମଣିଷକୁ ଭଲ ପାଇବା ଶିଖାଏ, ଆଉ ପ୍ରେମରେ ଧୋକା ତାହା ଅଟେ ଯାହା ଦୁନିଆକୁ ଚିହ୍ନିବାର ବାଟ ଦେଖାଏ। ଏ ଦୁନିଆରେ ଯଦି ଘଣ୍ଟା ଶସ୍ତା, ତେବେ ସମୟ ମହଙ୍ଗା। ଯଦି ଶରୀର ଶସ୍ତା, ଜୀବନ ମହଙ୍ଗା। ଯଦି ସୌନ୍ଦର୍ଯ୍ୟ ଶସ୍ତା, ଚରିତ୍ର ମହଙ୍ଗା। ଯଦି ସମ୍ପର୍କ ଶସ୍ତା, କର୍ତ୍ତବ୍ୟ ମହଙ୍ଗା। ଚୁଇଙ୍ଗମ୍ରୁ ମିଠା ସରିଗଲେ ଫିଙ୍ଗାଯାଏ, ଆଉ ମଣିଷର ସ୍ୱାର୍ଥ ସରିଗଲେ ଏକୁଟିଆ ଛାଡ଼ି ଦିଆଯାଏ। ଏହା ଅଭିଶାପ ନୁହେଁ, ମୋର ଅଭିଜ୍ଞତା କି ଏଠି ଯିଏ ସମସ୍ତଙ୍କ ପାଇଁ ବ୍ୟସ୍ତ ରହେ, ତା କଥା କେହି ଚିନ୍ତା ହିଁ କରନ୍ତିନି। ଜୀବନରେ ଯଦି କେହି ଆପଣଙ୍କ ଉପରେ ଜଳୁଥାଏ, ଆପଣ ତାକୁ ଜଳିବାକୁ ଦିଅନ୍ତୁ। ମନେ ରଖ, ସବୁବେଳେ ଜଳିବା ଜିନିଷ ଦିନେ ପାଉଁଶ ହୋଇଯାଏ, ସେ ଅହଙ୍କାର ହେଉ, ବସ୍ତୁ ହେଉ କିମ୍ବା ମଣିଷ। କେତେ ଅଜବ ଏ ଦୁନିଆ! ଏଠି ମିଛ ନୁହଁ, ସତ କହିଲେ ସମ୍ପର୍କ ଭାଙ୍ଗିଯାଏ। ଜୀବନ ଜୀଇଁବାର ଠିକ୍ ତରିକା କେବଳ ତାକୁ ଆସିଥାଏ ଯାହାକୁ ଜୀବନରେ ସବୁ ଜାଗାରେ ବଦନାମ ନୁହଁ, ଧୋକା ଖାଇବାକୁ ମିଳିଥାଏ। ଜୀବନରେ ଗୋଟିଏ କଥା ଭଲରେ ଶିଖିଛି, ଯାହାକୁ ଜୀବନଠାରୁ ଅଧିକ ଚାହିଁବ, ସେହି ମଣିଷ ପ୍ରାୟତଃ ବଦଳିଯାଏ। ପ୍ରେମ ତା ସହିତ କରନି ଫ୍ରେଣ୍ଡସ୍, ଯାହାର ଲୁକ୍ ବ୍ୟୁଟିଫୁଲ୍ ହେଇଥିବ। ପ୍ରେମ ତା ସହିତ କର ଯିଏ ଆପଣଙ୍କ ଲାଇଫକୁ ବ୍ୟୁଟିଫୁଲ୍ କରିପାରିବ। ଆମକୁ ଘୃଣା କରୁଥିବା ଲୋକଙ୍କୁ ବି ମାନିବାକୁ ପଡ଼ିବ, ଆମକୁ ଦେଖିବାକୁ ଚାହାନ୍ତିନି, ତଥାପି ଆମ ଉପରେ ନଜର ରଖନ୍ତି। ନିଜ ଦୁଃଖକୁ କାହା ସହ ବାଣ୍ଟନି, ନହେଲେ ତୁମ ଦୁଃଖ ଉପହାସରେ ବାଣ୍ଟି ହେଇଯିବ, କାରଣ ଏହି ଦୁନିଆରେ କେହି କାହାର ନୁହେଁ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।